ଟ୍ରେନ୍ ଟ୍ରାଜେଡି ସମ୍ପର୍କିତ ଅପଡେଟ୍। ଦୁଇ ମୃତକ ରାଉରକେଲାର। ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାରେ ଦୁଇ ମୃତକଙ୍କର ଘର ରାଉରକେଲାରେ ଥିବା ସ୍ପଷ୍ଟ ହୋଇଛି। ଦୁଇ ଜଣଙ୍କର ମୃତ୍ୟୁ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ମାଲଗୋଦାମ ଅଞ୍ଚଳରେ ଏବଂ ଅନ୍ୟ ଜଣେ ରେଲୱେ କଲୋନୀର। ଝାଡ଼ଖଣ୍ଡର ରାଜଖରସୁଆଁରେ 18ଟି ବଗି ଲାଇନଚ୍ୟୁତ ହେବାରୁ ଏମାନଙ୍କର ମୃତ୍ୟୁ ହୋଇଛି। ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଉଭୟ ରାଉରକେଲା ବାସିନ୍ଦା। ଦୁଇ ଜଣଙ୍କର ପରିଚୟ ମିଳିସାରିଛି, ଏନେଇ ପରିବାର ଲୋକେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାରେ ଦୁଇ ମୃତକ ରାଉରକେଲାର। ଦୁଇ ଜଣଙ୍କ ମୃତ୍ୟୁ ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ଜଣେ ମାଲଗୋଦାମ ଅଞ୍ଚଳର ଏବଂ ଅନ୍ୟ ଜଣେ ରେଲୱେ କଲୋନୀର। ଝାଡ଼ଖଣ୍ଡର ରାଜଖରସୁଆଁରେ 18ଟି ବଗି ଲାଇନଚ୍ୟୁତ ହେବାରୁ ଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୋଟେ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହାଫଳରେ ଭୟଙ୍କର ଦୁର୍ଘଟଣାର ସ୍ଥିତି ସାମ୍ନାକୁ ଆସିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଟେଲିଭିଜନ ସ୍କ୍ରିନ୍ରେ। ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି, ଯେଉଁ ଦୁଇ ଜଣ ରାଉରକେଲାର ଏବଂ ସେମାନଙ୍କର ପରିଚୟ ମଧ୍ୟ ମିଳିସାରିଛି। 20ରୁ ଅଧିକ ଆହତ ହୋଇଛନ୍ତି ଟ୍ରେନ୍ ଟ୍ରାଜେଡିରେ ଏବଂ ଏଥିରେ ଯେଉଁମାନେ ଗୁରୁତର ଅଛନ୍ତି କିମ୍ବା ଯେଉଁମାନଙ୍କ ସମ୍ପର୍କରେ କିଛି ପତା ମିଳିପାରୁନାହିଁ, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଝାଡ଼ଖଣ୍ଡ ଚକ୍ରଧରପୁରରେ ଯେଉଁ ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାର ସ୍ଥିତି ସାମ୍ନାକୁ ଆସିଛି, ଆମେ ଆପଣଙ୍କୁ କିଛି ଡ୍ରୋନ୍ ସଟ୍ ମଧ୍ୟ ଦେଖାଉଛୁ ଏବଂ ସେ ସ୍ଥିତି ଦେଖି ଆପଣ ଅନୁମାନ କରିପାରନ୍ତି ଯେମିତି ଭାବରେ ଦୁର୍ଘଟଣା କେତେ ଭୟାବହ ଥିଲା। ଗୋଟିଏ ପାସେଞ୍ଜର ଟ୍ରେନ୍ କେମିତି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମାଲବାହୀ ଟ୍ରେନ୍ ସହିତ ଏବଂ ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାରେ ଜଣେ ମାଲଗୋଦାମ ଏବଂ ଅନ୍ୟ ଜଣେ ରେଲୱେ କଲୋନୀର ବାସିନ୍ଦା ବୋଲି ସ୍ପଷ୍ଟ ହୋଇସାରିଛି। ଦୁଇ ଜଣ ରାଉରକେଲାର ବାସିନ୍ଦା। ରାତି 3:45 ସମୟରେ ଏହି ଦୁର୍ଘଟଣା ସାମ୍ନାକୁ ଆସିଥିଲା ଝାଡ଼ଖଣ୍ଡ ଚକ୍ରଧରପୁର ରେଳମଣ୍ଡଳରେ ଏବଂ ଦୁର୍ଘଟଣା ପରର ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଚିକିତ୍ସା ଦେବାକୁ ପ୍ରାଥମିକତା ଦିଆଯାଉଛି ଏବଂ ଅନ୍ୟପକ୍ଷରେ ଯାହା ସମ୍ପର୍କରେ କିଛି ପତା ମିଳିପାରୁନାହିଁ କିମ୍ବା ଯଦି ପରିବାର ଲୋକ କିଏ କ୍ୱେରି କରିବାକୁ ଚାହୁଁଛନ୍ତି, ସମ୍ପର୍କୀୟ କିଏ କ୍ୱେରି କରିବାକୁ ଚାହୁଁଛନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ଟ୍ରେନ୍ ଟ୍ରାଜେଡିରେ ଦୁଇ ଜଣଙ୍କର ମୃତ୍ୟୁର ଖବର ଯାହା ସାମ୍ନାକୁ ଆସିଲା, ସେ ଦୁଇ ଜଣ ମୃତକ ରାଉରକେଲାର ବୋଲି ସ୍ପଷ୍ଟ ହୋଇସାରିଛି। ଜଣେ ମାଲଗୋଦାମ ଅଞ୍ଚଳର ବାସିନ୍ଦା ଏବଂ ଅନ୍ୟ ଜଣେ ରେଲୱେ କଲୋନୀର। ଝାଡ଼ଖଣ୍ଡର ରାଜଖରସୁଆଁରେ 18ଟି ବଗି ଲାଇନଚ୍ୟୁତ ହେବାରୁ ଏମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ହାୱଡ଼ା ମୁମ୍ବାଇ ମେଲ୍ର ଏହି 18ଟି ବଗି ଲାଇନଚ୍ୟୁତ ହେବାର ଦୃଶ୍ୟ ଆମେ ଆପଣଙ୍କୁ ଡ୍ରୋନ୍ ସଟ୍ ମାଧ୍ୟମରେ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ ମାଧ୍ୟମରେ। ରେଳବାଇ ପକ୍ଷରୁ ହେଲ୍ପ ନମ୍ବର ବି ଜାରି କରାଯାଇଛି। ତେବେ ହାୱଡ଼ା ମୁମ୍ବାଇ ମେଲ୍ ଦୁର୍ଘଟଣାରେ ଟାଟାନଗର ହେଲ୍ପଲାଇନ୍ ନମ୍ବର ଆମେ ଆପଣଙ୍କୁ କହି ରଖୁଛୁ ଏବଂ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଚକ୍ରଧରପୁର ହେଲ୍ପଲାଇନ୍ ନମ୍ବର ବି ଅଛି। ରାତି 3:45 ସମୟରେ ହଠାତ୍ ଏଇ ଗୋଟେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ଏବଂ ଝାଡ଼ଖଣ୍ଡ ଚକ୍ରଧରପୁର ରେଳମଣ୍ଡଳରେ ଯେଉଁ ଦୁର୍ଘଟଣା ଘଟିଛି ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନେ ରାଉରକେଲା ବାସିନ୍ଦା ବୋଲି ସ୍ପଷ୍ଟ ହୋଇସାରିଛି।
झारखंड के चक्रधरपुर रेल मंडल में जो रेल हादसा हुआ है उसमें आप देख रहे हैं यहाँ पर अब पिछले करीब 8 घंटे से ये हावड़ा मुंबई जो रेल मार्ग है वो पूरी तरह से ठप पड़ा हुआ है। इसमें आवागमन और अभी रेस्क्यू का काम में थोड़ी तेजी आई है। यहाँ पर दक्षिण पूर्व रेलवे के जो जीएम अनिल कुमार मिश्रा है वो भी यहाँ पर पहुंचे हुए हैं और उनके साथ अभी जो सूचना मिल रही है कि दिल्ली से रेलवे बोर्ड के दो सदस्य, मैकेनिकल और सिविल के दो सदस्य भी रांची होते हुए यहाँ पर पहुंच रहे हैं और रेल जीएम के दिशा निर्देश पर अभी देख रेख में यहाँ पर एक लाइन को क्लियर करने का काम में तेजी लाया गया है। जो थर्ड रेल लाइन है उसको क्लियर करने का प्रयास किया जा रहा है। आप यहाँ देख रहे हैं जो ओएसी वैन है उसके द्वारा भी तार को दुरुस्त करने का काम किया जा रहा है। हालांकि अभी कितने घंटे इसमें लगेंगे और इस जो हावड़ा मुंबई मुख्य रेल मार्ग है इसमें ट्रेनों का परिचालन एक लाइन में कम से कम शुरू करने के लिए भी अभी घंटों समय लग सकता है। और रेलवे के जो वरीय अधिकारी हैं उनसे अभी तक जो जानकारी मिली है, 2 लोगों की डेथ हुई है, 2 लोगों की मौत हुई है और 18 लोग रेलवे अस्पताल चक्रधरपुर में इलाज चल रहा है। और अभी रेस्क्यू का काम आज पूरा होगा या नहीं होगा इस पर भी संशय की स्थिति बनी हुई है, क्योंकि 2 ट्रेन, एक मालगाड़ी और एक जो हावड़ा मुंबई आप ये ट्रेन देख रहे हैं, इसमें देख रहे हैं इतना जोरदार डिरेलमेंट हुआ है कि यहाँ पर जो ट्रेन की बोगियां देखिए पूरी घूम गई है। तो यहाँ दुर्घटना का कारण प्रथम दृष्टया जो बताया जा रहा है कि जो एक ट्रेन आ रही थी चक्रधरपुर से जो टाटा की ओर जा रही थी, मालगाड़ी।